ଉଠ ନା, ଉଠ। ଉଠ ନା ଭାଇ, ଉଠ ନା, ଉଠ, ଉଠ, ଉଠ।
ଉଠି ଦିଅ, ଉଠି ଦିଅ।
ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜି ଗାନ୍ଧୀ ଛକ ବନ୍ଦ କରାଯାଇଛି। କେଁ ହେଲେ କି ବରଗଡ଼ ମ୍ୟୁନିସିପାଲିଟି ଆଡୁ ଯେନ୍ ଭଙ୍ଗା ଯାଉଛି ଆଜ୍ଞା, ପହଲା ଧର୍ମଶାଳା ଭାଙ୍ଗୁ, ବାକି ଜାଗା ମାନେ ଭାଙ୍ଗୁଛନ୍। ଗରିବ ଦୁଃଖୀ ନିରୀହ ମାନଙ୍କର ଦୁକାନ ଭଙ୍ଗା ଯାଉଛି। ଧର୍ମଶାଳାରୁ ମାଲ ଖାଇ ଦଉଛନ୍ ନା ଭାଙ୍ଗବାର କେ। ତାରପରେ ଆମର ଲିଡର କେ, ଆମର ନିପନ ଦାସ କେ ଭରା ହେଇଛେ, ଥାନାନୁ ରଖା ହେଇଛେ। କେଁ ହେଲେ ରଖା ହେଇଛେ? ତାଙ୍କୁ ଛଡା ଯାଉ, ନହେଲେ ସନ୍ଧ୍ୟା ତକ ବରଗଡ଼ ବନ୍ଦ କରିଦେମୁ ଆମେ।
ଆମେ ଏତ୍କି କହିବାର ଚାହୁଁଛୁ, ଆମର ନିପନ ଦାସ ଆଜ୍ଞାକେ ବିଲକୁଲ ବାଇଜତ ଛାଡୁନ୍।
ଇ ଜାଗାରେ ଆଜାଦ କେ ଦେଖିଲେ ଜବରଦସ୍ତି ଘିଚା ଗଲା, ବହୁତ ଜାଗା।
ଘିଚା ପେଲା କରି କରି ଆମର ଆଜାଦ ଭାଇକେ
ପୁଲିସ କିଛି ହେଲା ସେଥିର୍ ଦାୟୀ ହେବେ କା?
ପୋଲିସ ବାଲେ, ପୋଲିସ ବାଲେ ଦାୟୀ ହେବେ।
ଦାୟୀ ହେବେ କା?
ସେମାନେ ଦାୟୀ ହେବେ। ଆଜାଦ କାଲକେ କାଣା ହେଲେ ପୋଲିସ ବାଲେ ଦାୟୀ ଆନିଥିର୍ ଲାଗି।
ଥାନା ଛକରେ ତାର ମାନେ ଭଙ୍ଗାରୁଜା ଚାଲିছে, ସେଥିଲାଗି ଆମର ନିପନ ଦାଦା ତାକୁ ରୋକବାର ଲାଗି ଚେଷ୍ଟା କରେ, ସେଥିଲାଗି।
ସେଥିର୍ଲାଗି ନିପନ ଦାଦାକେ ଭରି ଦେଇଛନ୍, ଭରି ଦେଇଛନ୍। ସେଥିର୍ଲାଗି ଆମେ
କହୁନ୍ ତ କେନ୍ତା ନ୍ୟାୟ ହେସି?
ପହଲା ଯାଉନ୍ ଧର୍ମଶାଳା ବିଲ୍ଡିଂ ଭାଙ୍ଗୁନ୍, ତାପରେ ଯାଇକି ଗରିବ ଦୁଃଖୀ ଲୋକଟା ଆଗଲି ଭାଙ୍ଗୁଛନ୍। ମହାଜନ ମାନଙ୍କଟା ନାଇଁ ଭାଙ୍ଗବାର, ପଇସା ଖାଇ ଦେଇକରି ଅଟକେଇ ଦଉଛନ୍। ଇଟା କେନ ନ୍ୟାୟ? ସେଥିର୍ଲାଗି ଆମର ନିପନ ଦାଦା ଆଜ ଲଢିଛେ।
ଆଜାଦ କିଛି ହେବା ସେଥିର୍ ଦାୟୀ
ପୋଲିସ